ସାର୍, ମୋ ନାଁ ହେଉଛି ପ୍ରହ୍ଲାଦ ପଣ୍ଡା। ଜୟ ଜଗନ୍ନାଥ। ପ୍ରଥମେ କହିବି ଆମର ହନୁମନ୍ତ ସିଂ ଜୟ। ଆଜି ବିଶ୍ୱ ଦରବାରରେ ଆମ ଓଡ଼ିଶା ତଥା ଭୁବନେଶ୍ୱର ଗୋଟେ ନୂଆ ପରିଚୟ ପାଇଛି। ଆମେ ଲଗାତାର ହକି ୱାର୍ଲଡ଼ କପ୍ ଆମେ ଅର୍ଗାନାଇଜ୍ କରୁଛେ ଆମ ଓଡ଼ିଶା ତ ମୁଖ୍ୟମନ୍ତ୍ରୀଙ୍କ ଆଉ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ। ଆଉ ଆଜି ଆମର ଭୁବନେଶ୍ୱର, ସମ୍ପୂର୍ଣ୍ଣ ଭୁବନେଶ୍ୱର ହକିମୟ ହୋଇଯାଇଛି। ସେଇଥିରୁ ଆମେ ବା କାହିଁକି ବାଦ ପଡ଼ିଥାନ୍ତୁ? ତେଣୁ ଆମେ ସେଇ ହକି ମହା ବିଶ୍ୱକପ୍ ପାଇଁ ଏଇ ଜିନିଷ ଆୟୋଜନ କରିଛୁ। ଆଉ ହକିର ଫେଭର ଏତେ ମାତ୍ରାରେ ବଢ଼ିଯାଇଛି, ପୁରପଲ୍ଲୀ ସମସ୍ତେ ସେଇଥିରେ ହକି ପାଗଳ ବର୍ତ୍ତମାନ ହେଇଛନ୍ତି। ତେଣୁ ଆମର ହକି ପାଇଁ ଆମେ କେତେ ଗୁଡ଼ିଏ ପ୍ରତିଯୋଗିତା କରିଥିଲୁ। ହକି ଯାହା ଆମର ଆଉ 13 ତାରିଖ ଦିନ ଆରମ୍ଭ ହୋଇଯିବ। ଦିନ ଥିଲା ଜଗନ୍ନାଥଙ୍କ ପରିଚୟରେ ଆମ ଓଡ଼ିଶା ପରିଚିତ ହେଉଥିଲା। ଆଜି ହକି ୱାର୍ଲଡ଼ କପ୍ରେ ଓଡ଼ିଶାରେ ଭୁବନେଶ୍ୱରର ସ୍ଥାନ ମିଳିଗଲା ସାରା ୱାର୍ଲଡ଼ରେ।
ମୁଁ ବିବେକାନନ୍ଦ ଦାସ, ଏ ହନୁମନ୍ତ ପ୍ରସାଦ ବିଜୁ ଆଦର୍ଶ କଲୋନୀର ଜଣେ କମିଟି ସଦସ୍ୟ ଏବଂ ଏ ସାହିର ଜଣେ ବାସିନ୍ଦା। ଆମର ହକି ଜନ୍ମ କହିବାକୁ ଗଲେ ଇଣ୍ଡିଆରେ, ଭାରତରେ। ଆଉ ଆଜି ପର୍ଯ୍ୟନ୍ତ ଆମର ସରକାର ସେମିତିଆ କିଛି ଆଖି ଦୃଶିଆ କାମ କରିପାରିନଥିଲେ ହକିରେ। କିନ୍ତୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ପନ୍ସର କରୁଛନ୍ତି ଇଣ୍ଡିଆ ପାଇଁ ହକିକୁ, ଆଉ ତାଙ୍କ ଉଦ୍ୟୋଗରେ ଯେଉଁ ହକି ଆସିଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ, ଯେଉଁ ୱାର୍ଲଡ଼ କପ୍ ଆୟୋଜନ କରୁଛନ୍ତି, ଏଇ ୱାର୍ଲଡ଼ କପ୍ ପାଇଁ ଆଜି ସାରା ଭୁବନେଶ୍ୱରବାସୀ ଏବଂ ଭାରତବାସୀ ମଧ୍ୟ ବହୁତ ଆନନ୍ଦିତ ଏବଂ ଗର୍ବିତ। ସେଇଥିପାଇଁ ସେ ହକି ଫେଭର ଆମ ସମସ୍ତଙ୍କୁ ଲାଗିଛି। ଆମେ ତା ପାଇଁ ଏ ହକି ଉପରେ, ହକିକୁ ବେସ୍ କରି ଆମର ଯେଉଁ କଲଚର୍ ଅଛି ଓଡ଼ିଶାର, ତାକୁ ମିଶାଇକରି ଝୋଟି ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ପ୍ଲସ୍ ଡ୍ୟାନ୍ସ ପ୍ରତିଯୋଗିତା କରିଛୁ। ଡ୍ୟାନ୍ସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ପରେ ଆରମ୍ଭ ହେବ। ତେଣୁକରି
ହନୁମନ୍ତ ପ୍ରସାଦ କଲୋନୀର ମୁଁ ଭାଇସ୍ ପ୍ରେସିଡେଣ୍ଟ ସସ୍ମିତା ଜେନା।
କ'ଣ କହିବେ, ହକି ପାଇଁ କେତେ ଉତ୍ସାହିତ ଅଛନ୍ତି, କ'ଣ ଆଜିର ପ୍ରୋଗ୍ରାମ?
ହକି ପାଇଁ ତ ବହୁତ ଉତ୍ସାହିତ ଅଛୁ, କାହିଁକିନା ବହୁତ ବର୍ଷ ଏବେ ବି କେବେ ବି ଆମର ଏମିତିକା ସୁଯୋଗ ମିଳିନଥିଲା ଆମ ଓଡ଼ିଶାକୁ ୱାର୍ଲଡ଼ ହକି କପ୍ କରିବା ପାଇଁ। ଯାହା ହଉ, ଆମ ଭୁବନେଶ୍ୱରରେ ହେଉଛି ମାନେ ଆମେ ତ ବହୁତ ଗର୍ବିତ। ଆଉ ସେଥିପାଇଁ ଆମେ ଏଇ ଝୋଟି ପ୍ରତିଯୋଗିତା, ଡ୍ରଇଂ କମ୍ପିଟିସନ୍, ତାପରେ ଆମର ଗେଷ୍ଟମାନେ ଏବେ ଆସିକି ସବୁ ପହଞ୍ଚିବେ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ।